ନମସ୍କାର, ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କ ପାଖକୁ ପଳେଇ ଆସିଛି, ଯେଉଁ ରେସିପିଟା ବହୁତ ସୁନ୍ଦର ଅଛି, ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲର ଅଛି। ଯେଉଁମାନେ ଆପଣମାନେ ତାକୁ ନିଶ୍ଚିତ ଘରେ ଟ୍ରାଏ କରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ପୁରା ଦେଖି ସାରିଲା ପରେ ଆପଣମାନେ ବନେଇବେ, ଦେଖିବେ ବହୁତ ଟେଷ୍ଟି ରେସିପି ଅଛି ଆଉ ୟୁନିକ୍। ମୁଁ ସବୁବେଳେ ବି ୟୁନିକ୍ ୟୁନିକ୍ ଷ୍ଟାଇଲର ନେଇକି ଆସିଥାଏ, ତ ଆପଣମାନେ ସେ ରେସିପିଟା ନିଶ୍ଚିତ ଦେଖିବେ। ଦେଖିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ସହଜରେ ଦେଖିପାରିବେ। ତ ଆସନ୍ତୁ ଦେଖିବେ ମୋର ସେ ମଟନ୍ ବିରିୟାନୀଟା ମୁଁ କେତେ ସୁନ୍ଦର ଭାବରେ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହୋଟେଲ ଷ୍ଟାଇଲ୍ ମଟନ୍ ବିରିୟାନୀ ମୁଁ କେମିତି ନେଇଛି ଆଉ କ'ଣ କ'ଣ ନେଇକି କରିଛି ଆଉ କେତେ ଜଲ୍ଦି ବି ଆପଣମାନଙ୍କୁ କରିକି ଦେଖେଇବି, ସେଟା ତ ଦେଖେଇବି। ତା ପୂର୍ବରୁ କହି ରଖୁଛି, ଆପଣମାନେ ମୋ ଷ୍ଟେପ୍ରେ ହିଁ ବନେଇବେ, ଦେଖିବେ ବହୁତ ଭଲ ଲାଗିବ, ରେଷ୍ଟୁରାଣ୍ଟ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ ମୁଁ କ'ଣ ନେଇଛି। ପ୍ରଥମେ ମୁଁ ମଟନ୍ ଏମିତି 1 କେଜିକୁ ତା ଦେହରେ ଲୁଣ, ହଳଦୀ, ସୋରିଷ ତେଲ ଦେଇକି ଗୋଳେଇ ଦେଇଛି। ଲୁଣ ମୁଁ ଅଧ ଚାମଚ ନେଇଛି, ଲଙ୍କାଗୁଣ୍ଡ ନେଇଛି ଆ ଦେହରେ ଯେଉଁଟାକି ଅଧ ଚାମଚ ନେଇଛି। ସବୁଥିରୁ ଅଧ ଅଧ ଚାମଚ ନେଇ ଗୋଳେଇ ଦେଇଛି। ରିଫାଇନ୍ ତେଲ କିନ୍ତୁ 2 ଚାମଚ ଦେଇଦେଇଛି। ଗୋଳେଇକି ମୁଁ ତାକୁ 10ରୁ 15 ମିନିଟ୍ ରଖିଦେଇଛି, କାହିଁକି ନା ଭିଡ଼ିଓଟା କେମିତି ମାନେ କମ୍ ସମୟରେ ହେଇଯିବ ସେ ପାଇଁ। ତାପରେ ବିରିୟାନୀ ଚାଉଳ ମାର୍କେଟରେ ଆଭେଲେବୁଲ୍ ଅଛି, ତ ବିରିୟାନୀ ଚାଉଳକୁ ଆଣିକି ମୁଁ ଏଠି 3 ବାଉଲରେ କରିଛି। ଏମିତି ଛୋଟ ସାଇଜ୍ ବାଉଲରେ ମୁଁ 3 ବାଉଲ ଏଠି ନେଇଛି। ତାପରେ କିଛି କାଜୁ ରଖିଛି, 2 ଚାମଚ ବଡ଼ ଚାମଚରେ କାଜୁ ରଖିଛି। ଖିସମିସ୍ ବି 2 ଚାମଚ ରଖିଛି। ଦହି ଏଠି ସେମିତି 2 ଚାମଚ ରଖିଛି। ଏଇଠି ଖଡ଼ା ମସଲାରେ ରଖିଛି ମୁଁ ତେଜପତ୍ର 4ଟି ରଖିଛି ଆଉ ସବୁଥିରୁ 2 ଚାମଚ ହେବ। ଜାୟତ୍ରୀ ଗୋଟେ, ଜାୟଫଳ ଗୋଟେ ରଖିଛି। ଜାୟତ୍ରୀ ଛୋଟ କରିକି ତାକୁ ମୁଁ ଏମିତି ହାତରେ କ୍ରସ୍ କରିଦେଇଛି, ମିଶାଇ ଦେଇଛି ଏଥିରେ। ଡାଲଚିନି 2ରୁ 3 ରଖିଛି। ତାପରେ ଏଠି ବଡ଼ ଅଳେଇଚ ଯେଉଁଟା, ଛୋଟ ଅଳେଇଚ, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ସାହି ଜିରା, ଏଥିରୁ ସବୁ ମିଶିକି ଦେଖନ୍ତୁ ଫ୍ରେଣ୍ଡସ୍, 1 ଚାମଚ ଅଛି। ଟମାଟର ଦୁଇଟିକୁ ଛୋଟ ସାଇଜ୍ ଟମାଟରକୁ କାଟି ରଖିଦେଇଛି। ପିଆଜ ଚାରିଟୋକି ଏଇ ସାଇଜ୍ର କାଟିକି ରଖିଦେଇଛି। ଅଦା ବଡ଼ 25 ଗ୍ରାମ ଖଣ୍ଡ ଅଦା ହେବ, ତାକୁ ଏମିତି ଚୋପା ଛଡ଼େଇକି ଛୋଟ ସାଇଜ୍ କରି କାଟି ରଖିଛି। ରସୁଣ ଗୋଟେକୁ ପୁରା ଚୋପା ଛଡ଼େଇକି ରଖିଦେଇଛି। ମସଲା ଭାବରେ ଫ୍ରେଣ୍ଡସ୍ ମୁଁ ହଳଦୀ ଅଧ ଚାମଚ, ଲୁଣ ଏଠି ଅଧ ଚାମଚ, କାହିଁକି ନା ମୋର ମଟନରେ ଅଲରେଡ଼ି ଲୁଣ ଆଡ଼୍ କରିଥିଲି, ସେଥିପାଇଁ ମୁଁ ଏଠି ଅଧ ଚାମଚ ଦେଇଛି। ତ ଲଙ୍କାଗୁଣ୍ଡ ଏଠି 1 ଚାମଚ, ଫୁଲ୍ ଟେବୁଲ୍ ସ୍ପୁନ୍ ରଖିଛି 1 ଚାମଚ। ଗରମ ମସଲା ଅଧ ଚାମଚ ରଖିଛି। ତାପରେ ଫ୍ରେଣ୍ଡସ୍ ମୁଁ ଏଠି ମିଠା ଅତର ରଖିଛି। ଆପଣମାନେ ଯେଉଁ ବ୍ରାଣ୍ଡର ବି ହଉ ମିଠା ଅତର ଆଣିକି ୟୁଜ୍ କରିବେ, ତାକୁ ସ୍କିପ୍ କରିବେନି, ନହେଲେ ତା ବାସ୍ନାଟା ଭଲ ଆସିବନି। କ୍ୟାପ୍ସିକମ୍ ଏଠି ଗୋଟେକୁ ମୁଁ ଛୋଟ କରି କଟା ରଖିଛି। ମେଥି ପତ୍ର 1 ଚାମଚ ରଖିଦେଇଛି, ଯେଉଁଟାକି ଯେତେବେଳେ ବି ଆପଣମାନେ ତାକୁ ୟୁଜ୍ କରିବେ ଏମିତି ଭଲ ଭାବରେ ମଳିଦେବେ। ତାପରେ କେୱଡ଼ା ୱାଟର ମୁଁ ରଖିଛି ଏଠି। ଆପଣମାନେ ଯେଉଁ ବ୍ରାଣ୍ଡର ବି କେୱଡ଼ା ୱାଟର ୟୁଜ୍ କରିପାରିବେ। ଏଠି ଗୋଲାପ ଜଳ ରଖିଛି, ଭିନେଗାର ବି ରଖିଛି। ସବୁଥିରୁ ଗୋଟେ ଗୋଟେ ଚାମଚ ମୋର ଲାଗିବ। ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ମୁଁ ପ୍ରସ୍ତୁତ କରିବି ମଟନ ବିରିୟାନୀ, ଯେଉଁଟାକି ଏତେ ସୁନ୍ଦର ଲାଗିବ, ଆପଣ ନିଶ୍ଚିତ ଆକୁ ଟ୍ରାଏ କରିବେ। ତ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି। ଷ୍ଟେପ୍ରେ ମୁଁ ଏମିତି ଗୋଟେ ପ୍ୟାନ୍ ବସେଇ ଗ୍ୟାସ୍କୁ ଓପନ୍ କରିଦେଉଛି। ତାପରେ ଏଇଥିରେ ଚାଉଳ ମୁଁ ଡାଇରେକ୍ଟ ଦେଇଦେଲି। ଭାତଟା ଯେମିତି ଗୋଟି ଗୋଟିକିଆ ହେବ, ସେଥିପାଇଁ ମୋତେ ରିଫାଇନ୍ ତେଲ ଏଇଠି 1 ଚାମଚ ଖଣ୍ଡ ଆଡ଼୍ କରିଦେଲି। ମୋର ଏଇଟା ପୁରା ୟୁନିକ୍ ଷ୍ଟାଇଲର ବିରିୟାନୀ କରିଛି, ଆପଣମାନେ ଦେଖିକରି ନିଶ୍ଚିତ ଜାଣିପାରୁଥିବେ। ସେଇଥିରେ ଫ୍ରେଣ୍ଡସ୍ କେୱଡ଼ା ୱାଟର 1 ଚାମଚ ଦେଇଦେଉଛି। ଭିନେଗାର ଅଧ ଚାମଚ ଦେଇଦେଉଛି। ରୋଜ୍ ୱାଟର ଅଧ ଚାମଚ ଦେଇଦେଉଛି। ମୁଁ ଏଠି ଫ୍ରେଣ୍ଡସ୍ ଗରମ ପାଣିରେ କରିବି। ଆପଣମାନେ ବି ଘରେ ଯଦି ଗରମ ପାଣି ଆଗରୁ କରିକି ରଖିଦେଇଥିବେ ତ ବହୁତ ଇଜି ହେବ ରାଇସ୍ଟା ମାନେ ପକିବା ପାଇଁ ବା ବନିବା ପାଇଁ। ତାକୁ ଦେଇକି ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଟିକେ ରାଇସ୍ଟା ଖୋଲିଲା, କେତେ କୁଇକ୍ ହେବ। ଆଉ ଯେତେବେଳେ ବି ଏ ବିରିୟାନୀ ରାଇସ୍ଟା କରିବେ, ଜମା ବି ତାକୁ ବେଶୀ ସମୟ ଫୁଟେଇବାକୁ ଦେବେନି। ଟିକେ ଗୋଟା ଗୋଟା ଥିବ, ତାପରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିବେ। ସେଥିରେ ମୁଁ ଅଳ୍ପ ଲୁଣ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିଦେଲି। ଫିର୍ ସେ ତାକୁ ଗୋଳେଇ ଦେଉଛି।
କଭର୍ ଦେଇଦେଉଛି। ଭାତ ହେଲା ପର୍ଯ୍ୟନ୍ତ ମୁଁ ଦେଖିବି, ଯେମିତି ଗୋଟା ଗୋଟା ଭାତ ହେବ ସେଇ ପର୍ଯ୍ୟନ୍ତ ମୁଁ କରିଦେଉଛି। ତାପରେ ଆପଣମାନଙ୍କୁ ତା ନେକ୍ସଟ ଷ୍ଟେପ୍ଟା ଦେଖାଉଛି। ଏପଟରେ ବସିଲା ଭିତରେ ମୁଁ ସେପଟରେ ମସଲା କରିକି ଆପଣମାନଙ୍କୁ ଦେଖେଇବି। ଆର ପାଖରେ ଆଉ ଗୋଟେ କଡ଼େଇ ବସେଇକି ତାକୁ ମୁଁ ଗରମ କରିଦେଉଛି। ସେ ଗରମ ହେଇଗଲେ ମୁଁ ତେଲ ଆଡ଼୍ କରୁଛି। ମୋର ପ୍ୟାନ୍ଟି ପୁରା ଗରମ ହେଇଗଲା, ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି, ଯେଉଁଟାକି ଆପଣମାନଙ୍କୁ କହିଥିଲି ମୁଁ ସିନା ରାଇସ୍ରେ ରିଫାଇନ୍ ତେଲ 2 ଚାମଚ ଖଣ୍ଡେ ଦେଇଦେଲି, ବଟ୍ ବିରିୟାନୀଟା କିନ୍ତୁ ଆପଣ ସୋରିଷ ତେଲରେ ହିଁ କରିବେ, ବହୁତ ଭଲ ଲାଗିବ। ଆଉ ଗୋଟେ କଥା ମନେ ରଖନ୍ତୁ, ବଟରରେ ବି ଟ୍ରାଏ କରିବେ, ବହୁତ ଭଲ ଲାଗିବ ବଟର ରେସିପି। ଗୁଆ ଘିଅରେ ବି ବିରିୟାନୀ କେବେ ଟ୍ରାଏ ଘରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ସେଥିରେ ବି ସବୁଥିର ଟେଷ୍ଟ ଟିକେ ଡିଫରେଣ୍ଟ ଆସିବ, କିନ୍ତୁ ବେସିକାଲି ସୋରିଷ ତେଲରେ ମୁଁ ଯେତେ ଥର ବି ଟ୍ରାଏ କରିଛି, ବହୁତ ବଢ଼ିଆ ଲାଗିଛି ସୋରିଷ ତେଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେଠି ସୋରିଷ ତେଲ ଗରମ ହେଲା ଭିତରେ ମୁଁ ଯେଉଁ ଏଠି ଖଡ଼ା ମସଲା ସବୁ ରଖିଛି, ତାକୁ ସବୁ ଟିକେ ଅଧ ଛେଚା କରିଦେବି। ଆପଣମାନେ ଚାହିଁଲେ ଜାଇତ୍ରୀ ଆଉ ଜାଇଫଳର ପାଣିଟା ବି ଦେଇପାରିବେ। ତାକୁ ଆଗେ କ'ଣ କରିବେ, ବତୁରେଇ ଦେବେ ଘଣ୍ଟେ 2 ଘଣ୍ଟା ଆଗରୁ, ତାପରେ ସେଇ ପାଣିଟା ଦେଲେ ବି ତାର ବାସ୍ନାଟା ବହୁତ ଭଲ ଲାଗିବ। ବଟ୍ ମୁଁ କିନ୍ତୁ ଯେତେ ଥର ବି ଟ୍ରାଏ କରିଛି ଫ୍ରେଣ୍ଡସ୍, ମୁଁ ଯେବେ ବି ଛେଚା ମସଲା କରିକି ଦେଇଛି, ତାର ଟେଷ୍ଟଟା ବହୁତ ଭଲ ଲାଗିଛି। ସେଇ ପାଇଁ ମୁଁ ଆପଣମାନଙ୍କୁ କହୁଛି, ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ଡିଫରେଣ୍ଟ ବି ଲାଗିବ। ଏଇଭଳିଆ ଛେଚା କରିଦେବେ। ତାପରେ ତେଜପତ୍ରକୁ ଦେଇଦେଉଛି। ଏଇ ମସଲାକୁ ମୁଁ ସମ୍ପୂର୍ଣ୍ଣ ନ ଦେଇକି ଫ୍ରେଣ୍ଡ ଦେଖନ୍ତୁ, ଅଧା ଖଣ୍ଡ ଦେଇଦେଉଛି, ଆଉ ଏତିକି ବଳିଲା ମୋର, କାରଣ ବେଶୀ ବି ଦେଲେ ଭଲ ଲାଗିବନି। ତ ତାକୁ ମୁଁ ଗୋଳେଇ ଦେଉଛି ଟିକେ। ଦେଖନ୍ତୁ, ମାନେ ଅଲରେଡ଼ି ଆରମ୍ଭରୁ ତାର ବାସ୍ନା ସୁରୁ ହେଇଗଲାଣି। ଆପଣମାନେ କଲେ ହିଁ ଜାଣିପାରିବେ। ଏଇଟା ଭଲ ଭାବରେ ଫ୍ରେଣ୍ଡସ୍ ଟିକେ ଭାଜିଦେବେ, କାହିଁକିନା କଞ୍ଚାଳିଆ ଅଂଶ ଯେମିତି ବିରିୟାନୀରେ ବି ନ ଲାଗିବ। ଆକୁ ଟିକେ ଭଲ ଭାବରେ ଭାଜିଦେବେ 2 ମିନିଟ୍ ଖଣ୍ଡ। ଏଇଟା ଭାଜିଲା ବେଳେ ଫ୍ରେଣ୍ଡସ୍ ଟିକେ ସିମ୍ ଆଞ୍ଚରେ ହିଁ ଭାଜିବେ, ଜୋରରେ ଦେବେନି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ମୋର ତେଜପତ୍ରର କଲର୍ ବି ଆସିଗଲା। ତ ମୁଁ ଏବେ ପିଆଜକୁ ଆଡ଼୍ କରିଦେଉଛି। ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ସିଆଡ଼େ ପିଆଜ ହେଲା ଭିତରେ ମୁଁ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଏଇଠି କ୍ରସ୍ କରିଦେବି ଭଲ ଭାବରେ। ଫାଇନ୍ ପେଷ୍ଟ ନ କଲେ ବି କିନ୍ତୁ ପୁରା ଦର ଛେଚା କରିଦେବେ, ପାଟିକି ଯେମିତି ଗୋଟାଳିଆ ନ ଆସିବ। ଅଦାଟାକୁ ବେସିକାଲି ଆଗେ କ'ଣ କରିବେ ନା, ମୋର ଅଭ୍ୟାସ ହେଇଗଲାଣି ବୋଲି ମୁଁ ଆଟ୍ ଏ ଟାଇମ୍ ଦେଇଦେଲି। ଆପଣମାନେ ଯଦି ପ୍ରଥମେ କରିବେ ତ ଅଦାକୁ ଆଗେ ଛେଚିଦେବେ, ତାପରେ ରସୁଣକୁ ଛେଚିଦେବେ, ତାପରେ କଞ୍ଚା ଲଙ୍କାକୁ ଛେଚିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଫାଇନ୍ ଚପ୍, ଫାଇନ୍ ନ ହେଲେ ବି ହାଫ୍ ଫାଇନ୍ ଚପ୍ କରିଦେବେ। ତାପରେ ମୁଁ ତାକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି, ଗୋଟେ ପ୍ରେସର କୁକର୍ ନେଇ ଆସୁଛି। ମୋର ଯେଉଁ ମଟନ୍ ଅଧଘଣ୍ଟା ହେଲା ରଖିଛି ଗୋଳେଇକି ମ୍ୟାରିନେସନ୍ କରିକି, ତାକୁ ଏଥିରେ ଦେଇ ଦେଇକିନା ମୁଁ ସିଟି ଦେଇଦେଉଛି, 2ରୁ 3ଟି ସିଟି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତିନୋଟି କାର୍ଯ୍ୟ ଆଟ୍ ଏ ଟାଇମ୍ ଚାଲିଛି। ଏପଟରେ ପିଆଜ ପକିବାରେ ଲାଗିଛି, ସେପଟରେ ମୋର ରାଇସ୍ଟା ଚାଲିଛି, ହେଇ ଆସିଲାଣି, ପାଖାପାଖି ହେଇ ଆସିଲାଣି। ସେପଟରେ ମୁଁ ମଟନ୍କୁ ସିଝେଇ ଦେଇଛି। କାହିଁକି ନା କେତେ ଜଲ୍ଦି ମୁଁ ଚାହୁଁଛି, ମାନେ ରୋଷେଇଟା ମୋର ବି ଜଲ୍ଦି ସରିବ ଆଉ ଆପଣମାନେ ବି ବିନା ସ୍କିପ୍ରେ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ପିଆଜଟିକୁ ମୁଁ ଚେକ୍ କରିଦେଉଛି। ପୁରା ହନେଷ୍ଟି ଭିଡ଼ିଓ ଅଛି ଫ୍ରେଣ୍ଡସ୍। ମୁଁ ଯାହା ଏଠି କରୁଛି, ଆପଣମାନଙ୍କୁ ସେମ୍ ଥିଙ୍ଗ ହିଁ ଦେଖାଉଛି, କାହିଁକିନା ମୁଁ ଚାହେଁନି ଯେ ମୋ ଓଡ଼ିଶାବାସୀ, ମୋର ଯେତେକ ଫ୍ରେଣ୍ଡସ୍ ଅଛନ୍ତି, କିଛି ଠକାମିରେ ଶିକାର ହୁଅନ୍ତୁ, ଯେ ମୁଁ ଗୋଟେ କରିବି ଆଉ ଗୋଟେ ଦେଖେଇବି। ଜମା ମୁଁ ସେମିତି କରିବିନି ଆପଣମାନଙ୍କ ସହିତ। ଆହୁରି ଟିକେ ମୋତେ ପିଆଜ ଭାଜିବାର ଅଛି। ଆସନ୍ତୁ, ଟିକେ ରାଇସ୍ଟା ଚେକ୍ କରିଦେବା। ରାଇସ୍ଟା ଫ୍ରେଣ୍ଡସ୍ ଭଲ ଭାବରେ ହେଇଗଲାଣି। ଏଇ ଟାଣ ଅବସ୍ଥାରେ ମୋତେ ଗ୍ୟାସ୍ଟିକୁ ବନ୍ଦ କରିଦେବାର ଅଛି। ମୁଁ ଗ୍ୟାସ୍ ପୁରା ବନ୍ଦ କରିଦେଲି। ତାପରେ ୟାକୁ କାଢ଼ିକି ମୁଁ ଅଲଗା ରଖିଦେଉଛି। ତାପରେ ଫ୍ରେଣ୍ଡସ୍, ମୋର ଯେଉଁ ହାଫ୍ କ୍ରସ୍ କରିକି ରଖିଥିଲି ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ଦେଇଦେବି। ଯଦି ଆପଣଙ୍କ ଘରେ ଛୋଟ ପିଲା କିଏ ଖାଉଥିବେ ତ ବେଶୀ ଲଙ୍କା ଆଡ଼୍ କରିବେ ନାହିଁ। ଆକୁ ଟିକେ ଗୋଟେ ମିନିଟ୍ ଖଣ୍ଡ ଭଲ ଭାବରେ ଭାଜିଦେବେ, ଯେଉଁଟାକି ରସୁଣ ଆଉ ଅଦାର ବାସ୍ନା ଯେପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ଭାଜୁଥିବେ। ଏବେ ଫ୍ରେଣ୍ଡସ୍, ମୋର ଗୋଟେ ସିଟି ଦେବାକୁ ଆସିଗଲାଣି। ମୋର ସିଆଡ଼େ ସିଟି ଦେଇଦେଲାଣି।
ମୁଁ ତାକୁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଗ୍ୟାସ୍ ପଟ ସିଟି ମୋର ତିନିଟା ସିଟି ଦେଇଦେଲି। ଦେଖନ୍ତୁ, ଆଉ ଗୋଟେ। ତାପରେ ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଏବେ ପିଆଜ ହେଇଗଲା, ସେଥିରେ ଟମାଟର, କ୍ୟାପ୍ସିକମ୍ ଅଧା ଦେଇଛି ଫ୍ରେଣ୍ଡସ୍, ଆଉ ଅଧା ଦେଖନ୍ତୁ ରଖିଦେଇଛି। ଯେତିକ ଶୁଖିଲା ମସଲା ଅଛି ମୋର, ମୁଁ ତାକୁ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣମାନେ ଯଦି ବି କେଉଁଠି ଯାଇଥିବେ ପାର୍ଟି କରିବାକୁ, ନିଜେ ହାତରେ ରାନ୍ଧିକି ଖାଇବାକୁ ଇଚ୍ଛା ହେବ, ଦେଖନ୍ତୁ, ବିନା ଗ୍ରାଇଣ୍ଡରରେ, ବିନା ଶିଳରେ ମାନେ ଆପଣମାନେ କରିପାରିବେ। ଏଇ ମସଲାରେ ଫ୍ରେଣ୍ଡସ୍, ମୋତେ ଟିକିଏ ଗରମ ପାଣି ଆଡ଼୍ କରିବାର ଅଛି, କାହିଁକିନା ମସଲା ଗୁଡ଼ିକ ଯେମିତି ଭଲ ଭାବରେ ସିଝିଯିବ, କ୍ୟାପ୍ସିକମ୍, ଟମାଟର। ତାପରେ ଦେଇକି ଫ୍ରେଣ୍ଡସ୍, ମୋତେ ଢାଙ୍କି ଦେବି। 2ରୁ 3 ମିନିଟ୍ ମୋତେ ପୁରା ଢାଙ୍କି ଦେବାର ଅଛି। ଲୋ ମିଡ଼ିୟମରେ ଢାଙ୍କିବେ, ପୁରା ହାଇ ମିଡ଼ିୟମ୍ ଦେବେନି। ଫ୍ରେଣ୍ଡସ୍, ହେଲା ଭିତରେ ମସଲା ମୁଁ ଏବେ ଯେଉଁ କାଜୁ କିସମିସ୍ ରଖିଛି, ତାକୁ ଭାଜିଦେବି। ଆଉ ପିଆଜକୁ ଡେକୋରେସନ୍ ପାଇଁ ଲାଷ୍ଟକୁ ଯେଉଁ ରଖିଛି, ତାକୁ ବି ଭାଜି ରଖିବି। ଭିଡ଼ିଓ ସର୍ଟ ହେବା ପାଇଁ ଅଲରେଡ଼ି ମୁଁ ତେଲ ଏଠି ଗରମ କରିଦେଲି। ତାପରେ ପିଆଜକୁ ପୁରା ଯେମିତି ଗୋଲ୍ଡେନ୍ ରେଡ଼୍ ହେବ, ପୁରା ଆପଣମାନେ ଜାଣିଥିବେ, ବିରିୟାନୀରେ ଦେଖିଥିବେ, ମୁସମୁସ ଯେଉଁ ଭଳିଆ ଦେଖାଯାଉଥିବ, ସେଇଭଳିଆ ମୋତେ ପିଆଜକୁ ଛାଣି ଦେଇକି ରଖିଦେବାର ଅଛି। ପୁରା ଲାଲ ହେଲା ପର୍ଯ୍ୟନ୍ତ ମୋତେ ଛାଣିବାର ଅଛି। ଏବେ ମସଲାର ଟିକେ କଭର କାଢ଼ିକି ଚେକ୍ କରିଦେଉଛି। ସବୁ ବାସ୍ନା ପଳେଇ ଯାଇଛି ଫ୍ରେଣ୍ଡସ୍, ଆଉ ଆର ଓରିଜିନାଲ୍ ବାସ୍ନା ଆସିଯାଇଛି, ଆଉ କଞ୍ଚାଳିଆ ରସୁଣ ଆଉ ଅଦାର ନାହିଁ। ସେଇଥିରେ ଫ୍ରେଣ୍ଡସ୍, ମୋତେ ମେଥି ପତ୍ର ଆଡ଼୍ କରିଦେବାର ଅଛି। ଏବେ ତାକୁ ଭଲରେ ଗୋଳେଇ ଦେଉଛି। ମଟନ୍ ଏମିତି ମୁଁ କାଢ଼ିଦେଲି, ପୁରା ନରମ ହେଇଯାଇଛି। ଏବେ ପିଆଜ ବି ଭଲ ଭାବରେ ଭାଜି ହେଇଯାଇଛି। ମୋତେ ପିଆଜକୁ ଛାଣିକି ରଖିଦେବାର ଅଛି। ସେଇ ତେଲରେ ଫ୍ରେଣ୍ଡସ୍, ମୋତେ କାଜୁକୁ ଭାଜି ଦେବାର ଅଛି। ଆଗେ କାଜୁ ଦେଇବେ, ସେ ଟିକେ ଜଷ୍ଟ ବ୍ରାଉନିସ୍ ଆସିଲେ ସେଥିରେ ଖିସମିସ୍ ଆଡ଼୍ କରିବେ। କାଜୁର ଟିକେ କଲର୍ ଚେଞ୍ଜ ହେଇଗଲା, ମୁଁ ସେଇଥିରେ ଖିସମିସ୍କୁ ଦେଇଦେଉଛି। ଏବେ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ସେଇ ଗରମରେ ହିଁ ସେ କାଜୁ ଖିସମିସ୍ ଭାଜି ହେଇଯିବ। ତାପରେ ମୁଁ ତାକୁ କାଢ଼ି ଦେଉଛି ଅନ୍ୟ ଏକ ଜାଗାରେ। ଏବେ ଫ୍ରେଣ୍ଡସ୍, ମସଲାକୁ ଆଉ ଟିକେ ମୁଁ ଗୋଳେଇ ଦେଉଛି। ପୁରା ଭଲ ଭାବରେ ଜରି ଯାଇଛି ମସଲା ଗୁଡ଼ିକ। ତାପରେ ମୋର ସିଝା ମଟନ୍ ଆଉ ତା ପାଣି ସହ ମୁଁ ଏଇଠି ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ କରିଦେଉଛି। ତାକୁ ଭଲ ଭାବରେ ପୁଣି ଫୁଟେଇବାକୁ 5 ମିନିଟ୍ ପୁରା ଛାଡ଼ିଦେବି। ଭଲ ଭାବରେ ଫୁଟିଲେ ମୁଁ ଲାଷ୍ଟ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ଯେମିତି ପାଣି ଯେଉଁ ଅଛି, ସେ ପାଣି ପୁରା ଯେମିତି ସୋକ୍ କରିଯିବ, ସେ ପର୍ଯ୍ୟନ୍ତ ମୋତେ ଫୁଟେଇବାର ଅଛି। ଆସନ୍ତୁ ଚେକ୍ କରିଦେବା ମଟନ୍ଟା ହେଇଯାଇଛି ବୋଲି କି ନାହିଁ। ମୁଁ ପୁରା 10 ମିନିଟ୍ ପୁରା ମଟନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଲି, ଯେମିତିକି ସିଝିବ। ଦେଖନ୍ତୁ, ବଢ଼ିଆ ଭାବରେ ପରଫେକ୍ଟ ମୁଁ ସିଝି ଯାଇଛି। ଏପଟରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ତାପରେ ଆର ପାଖରେ ମୋର ଯେଉଁ ରାଇସ୍ ରଖିଥିଲି, ତାକୁ ମୁଁ ନେଇ ଆସିଲି। ସେଇଥିରେ ଏବେ ମୁଁ ଗ୍ୟାସ୍ଟିକୁ ପୁଣି ରାଇସ୍କୁ ଆଉ ଥରେ ବସେଇ ଦେଉଛି। ଏବେ ବସେଇଦେଲି। ତାପରେ ସେଇ ସ୍ପୁନ୍ରେ ମୁଁ ଗୋଳେଇ ଦେଲି। ଆପଣମାନେ ଚାହିଁଲେ, ଯଦି ନ ଭଲ ଲାଗିବ ଆପଣମାନଙ୍କୁ, ଆଉ ଗୋଟେ ସ୍ପୁନ୍ ୟୁଜ୍ କରିବେ। ଆଉ ଥରେ ତାକୁ ଟିକେ ଗ୍ୟାସ୍ରେ ବସେଇକି ରାଇସ୍କୁ ଗୋଟି ଗୋଟି କରିଦେବେ। ତାପରେ କାଜୁ ଆଉ ଖିସମିସକୁ ଆଡ଼୍ କରିଦେବେ। ଏଇଠି ଦହି 2 ଚାମଚ ଆଡ଼୍ କରିବେ ଆଉ ମିଠା ଅତର ଦେଖିକି ଦେବେ, ଅଧ ଚାମଚ।
ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏମିତି ଭଲକି ଗୋଳେଇ ଦେଲି। ତାପରେ ମଟନକୁ ମୁଁ ପୁରା ଦେଇଦେଉଛି। ଆପଣମାନେ ଚାହିଁଲେ ଲେୟାର ଲେୟାରରେ କରିପାରିବେ। ମୋତେ କିନ୍ତୁ ଏଇଟା ଫ୍ରେଣ୍ଡସ୍ ଇଜି ହୁଏ, ବହୁତ ଇଜି ହୁଏ, ତ ମୁଁ ଏଇଠି ଡାଇରେକ୍ଟ ଦେଇଦେଉଛି। ଏମିତି ଦେଇକି ତାପରେ ଭଲସେ ତାକୁ ମିକ୍ସ କରିଦେବେ, ତଳ ଉପର କରିଦେବେ। ଏଇଭଳି ଭାବରେ ଗୋଳେଇ ସାରିଲା ପରେ ମୁଁ ଯେଉଁ ଭଜା ପିଆଜ ରଖିଛି, ତା ଉପରେ ଦେଇଦେଉଛି। ଶେଷରେ ଫ୍ରେଣ୍ଡସ୍, ଦହି ଯେଉଁ ବାକି ମୋର ରହିଛି, 1.5 ଚାମଚ ଖଣ୍ଡ ଦହି ଅଛି, ମୁଁ ତାକୁ ଦେଇଦେଉଛି। ଦେଇକି ଫ୍ରେଣ୍ଡସ୍, ସିମ୍ ଆଞ୍ଚରେ, ପୁରା ସିମ୍ ଆଞ୍ଚରେ ବସେଇଦେବେ। 1ରୁ 2 ମିନିଟ୍ ପୁରା ବସେଇଦେବେ ସିମ୍ ଆଞ୍ଚରେ। ତାପରେ ମୁଁ ଆପଣମାନଙ୍କୁ ଲାଷ୍ଟ ଷ୍ଟେପ୍ ଦେଖେଇଦେବି। ଦେଖନ୍ତୁ, ଶେଷରେ ଚେକ୍ କରିଦେବା। ଦେଖନ୍ତୁ, ମୋର ବିରିୟାନୀର ଲୁକ୍ସଟା କେତେ ସୁନ୍ଦର ଭାବରେ ହେଇଛି ଆଉ ବାସ୍ନା ତ ବହୁତ ଭଲ ହେଉଛି। ମୁଁ ତ ଆପଣମାନଙ୍କୁ ତା ବାସ୍ନାଟା ନେଇକି ପହଞ୍ଚେଇ ପାରିବିନି, କିନ୍ତୁ ଦେଖିକି ଆପଣମାନେ ନିଶ୍ଚିତ ଜାଣିପାରୁଥିବେ, ବହୁତ ଭଲ ରେସିପି, ହୋଟେଲଠୁ ବି ବହୁତ ଭଲ ହେଇଛି। ମୁଁ କହୁଛି, ଆପଣମାନେ ନିଶ୍ଚିତ ଆକୁ ଏଇ ଷ୍ଟେପ୍ରେ ହିଁ ବନେଇବେ। ମୁଁ ଭଲସେ ତାକୁ ଗୋଳେଇ ଦେଲି। ଶେଷରେ ଧନିଆ ପତ୍ର ଆକୁ ଟିକେ ଡେକୋରେଟ୍ କରିଦେବେ। ମୁଁ ଏବେ ଦେଇଦେଉଛି ଧନିଆ ପତ୍ର। କିଛି ଧନିଆ ପତ୍ର ଡେକୋରେସନ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଏବେ ଦେଖେଇଦେଲି। ଏବେ ଏନ୍ଜୟ କରୁଥାନ୍ତୁ ମୋ ଭିଡ଼ିଓ ଦେଖିକି ଆଉ କମେଣ୍ଟସରେ କହିଦିଅନ୍ତୁ ମୁଁ କେମିତି କରିଛି। ତ ଫ୍ରେଣ୍ଡସ୍, ରହିଲି। ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପୁଣି ଜଲ୍ଦି ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care, have a nice day. ନମସ୍କାର।